ବିଜେପି ବିଧାୟକଙ୍କ ରଙ୍ଗୀନ ମିଜାଜ। ହୋଟେଲରେ ଚାଲିଛି ରାସଲୀଳା। ଗେରୁଆ ଦଳର ଏ କି ଓଡ଼ିଆ ଅସ୍ମିତା। ଗୋଟେ ପରେ ଗୋଟେ ଗୁମର ଫିଟୁଛି ଗେରୁଆ ଦଳର। ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିବା ଗେରୁଆ ଦଳର ଏ ହେଉଛି ଅସଲ ମୁଖା। ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେପି ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ କଥା। ବାବୁ ଓମ୍ ପ୍ରକାଶ ପଦ ପାଉ ପାଉ ଦେଖାଇଦେଲେ ନିଜର ଅସଲି ଚେହେରା। ହୋଟେଲ ରୁମ୍ରେ ରଙ୍ଗୀନ ହେଉଛନ୍ତି ବାବୁ ଓମ୍ ପ୍ରକାଶ। ହୋଟେଲ ରୁମ୍ ସତେ ଯେମିତି ପାଲିଠିଥିଲା ମଧୁଶାଳା। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ବାବୁ ଓମ୍ ପ୍ରକାଶ ଜଣେ ଯୁବତୀଙ୍କ ସହ ରଙ୍ଗୀନ ମିଜାଜରେ ମତୁଆଲା ହେଉଛନ୍ତି। ଗୋଟିଏ ଥାଳିରେ ଖାଉଛନ୍ତି, ଦି ଜଣ ଯାକ କଥା ହେଉଛନ୍ତି, କହୁଛନ୍ତି ଫୋନରେ ଏସବୁ କରନି। ବିଧାୟକ ମହାଶୟ କହୁଛନ୍ତି ମୋର ଗୋଟିଏ ଭୁଲ ପାଇଁ ମୁଁ ପସ୍ତାଉଛି। ଗୋଟିଏ ଫଟୋ ପାଇଁ ଆଜି ତମେ ମୋତେ ବ୍ଲାକମେଲ୍ କରୁଛ। ତେବେ ଏଠି ପ୍ରଶ୍ନ ଉଠୁଛି, ସେ ଫଟୋ ପଛରେ କ'ଣ ରହିଛି ରହସ୍ୟ? କାହିଁକି ଡରୁଛନ୍ତି ବାବୁ ବିଧାୟକ? ବିଧାୟକ ଓମ୍ ପ୍ରକାଶଙ୍କ ଭିଡ଼ିଓ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି।
ଫୋନରେ ଏସବୁ ଜିନିଷ ରଖନି। It's all time bad for the ଆଜି ଗୋଟେ ଜିନିଷ ପାଇଁ ପସ୍ତଉଛୁ। ଆମ ଫଟୋଗ୍ରାଫି ଲାଗି ପସ୍ତଉଛୁ ଆଜି ନା।
ନହେଲେ ତମେ ଛାଡ଼ିକି ଯାଇଥାନ୍ତ। ସେଇ ସକାଶେ ଫଟୋ ସକାଶେ ଅଛ।
ଆଜି ତାଏ ଭୁଲ କଥା।
ଆଉ କଣ? ଆଉ ପସ୍ତଉଛ କଣ?
ଭୁଲ କଥା।
ପସ୍ତଉଛ କଣ?
ତମେ ପସ୍ତଉଛ।
ନା ନା, ତମେ କହିଲ ପସ୍ତଉଛେ।
ତମେ ପସ୍ତଉଛ ନା?
ମାନେ କଣ
ଗୋଟେ ଫଟୋ ଉଠେଇଥିଲ ବୋଲି। ଆଜି ପସ୍ତଉଛ ନା? ଆଜି ସେ ତମକୁ ବ୍ଲାକମେଲ ତ କରିବାଠୁ ଆରମ୍ଭ କରି କେତେ କଥା କରୁଛି।
ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।